ଗ୍ରାମକୁ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଯେତେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କଲେନି କେହି। ଶେଷରେ ଗ୍ରାମବାସୀ ଏକାଠି ହୋଇ ନିର୍ମାଣ କଲେ ରାସ୍ତା। ଛୋଟ ପିଲାଠୁ ଆରମ୍ଭ କରି ମହିଳା ପୁରୁଷ ସମସ୍ତଙ୍କ ହାତରେ ବୋହା ଚାଲିଛି ପଥର ଓ ନେଇ ତିଆରି ହେଉଛି ରାସ୍ତା। ନିଜ ଗାଁକୁ ରାସ୍ତା ନଥିବାରୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଲଣ୍ଡା ଗ୍ରାମ ପଞ୍ଚାୟତ 7ଟି ଗ୍ରାମବାସୀ ବ୍ରିଜ୍ ଓ ରାସ୍ତା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5000 ଲୋକଙ୍କ ଦୈନନ୍ଦିନ ଯିବା ଆସିବା ସହିତ ସ୍କୁଲ, କଲେଜ, ଡାକ୍ତରଖାନାକୁ ଯିବା ପାଇଁ ନାଳ ପାର ହୋଇ ଯିବାକୁ ପଡୁଛି। ବର୍ଷା ଦିନେ ପାଣି ଭିତରେ ଦେଇ ଯାଆନ୍ତି ଓ ଅନ୍ୟ ଦିନ ନାଳରେ ପଥର ଦେଇ ଯିବା ଆସିବା କରୁଛନ୍ତି। କାଳିଆପଟା ନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ସହ ଧାରଣା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ କିମ୍ବା ରାସ୍ତା ହୋଇନଥିବାରୁ ଦେବଗଡ଼ ବିଜେପି ଯୁବ ସଂଗଠନର ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବାଲିଆପିଟା ନାଳ ଉପରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ଏହି କାର୍ଯ୍ୟରେ ଯୁବମୋର୍ଚ୍ଚାର ବିଜୟ ପାତ୍ର, ଅଜୟ ଦାସ, ଲିପୁନ ବାରିକ, ବରୁଣ ଫତକାର ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ।
ଦେଖନ୍ତୁ, କଲଣ୍ଡା ପଞ୍ଚାୟତର 5-6ଟା ଗାଁ ବହୁତ ହଇରାଣ ହେଉଛନ୍ତି। ଏଇ ବାଳିଆପିଟା ନାଳ ଉପରେ ଏକ ପୋଲ ନିର୍ମାଣ ଆମ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବହୁତ ଦିନରୁ ଆମେ ଦାବି ଜଣାଉଛୁ ଏବଂ କଲେକ୍ଟର ଅଫିସ ବି ଘେରାଉ କରିଥିଲୁ ଏବଂ କିଛି ଦୂର ସିଏ ପ୍ରୋସେସ୍ ହେଇଛି। ସରକାରୀ ସ୍ତରରେ ସିଏ RD department କିଛି ଦୂର ପ୍ରୋସେସ୍ କରିଛି। କିନ୍ତୁ ବର୍ତ୍ତମାନ ବର୍ଷା ସରିଲା ପରେ ମଧ୍ୟ ଏଇ ନାଳ ଉପରେ ଲୋକଙ୍କର ଯିବା ଆସିବା ଯେହେତୁ ନୀତିଦିନ ଚାଲିଛି, ଆଜି ଆମେ ଗ୍ରାମବାସୀ ଆଉ ବିଜେପି ଯୁବ ମୋର୍ଚ୍ଚାର ସମସ୍ତ ପିଲାମାନେ ମିଶିକିରି ଏଇ ନାଳଟା ଉପରେ ଏକ ରାସ୍ତା ବନାଉଛୁ, ଟେମ୍ପରାରୀ ନାଳ ରାସ୍ତା ବନାଉଛୁ, ଯଦ୍ୱାରା କି ଆମ୍ବୁଲାନ୍ସ ଆସିପାରିବ ଏବଂ ଲୋକ ସାଇକେଲରେ, ବାଇକରେ, ଟେମ୍ପୁ ଯାଇପାରିବ। ଆଉ ଆର ପୁଲ, ସରକାରୀ ପୁଲ ନ ହେବା ପର୍ଯ୍ୟନ୍ତ, ମିନିମମ୍ ବର୍ଷା ଋତୁ ନ ଆସିବା ପର୍ଯ୍ୟନ୍ତ ଯେଉଁ ଲୋକମାନେ 15 କିଲୋମିଟର ଦେଇକିରି ବୁଲିକିରି ଯାଉଛନ୍ତି, ଏଇ ରାସ୍ତା ହେଇଯିବା ଦ୍ୱାରା ମାତ୍ର 2 କିଲୋମିଟରରେ ଦେବଗଡ଼ ସଦରକୁ ଯାଇପାରିବେ। ଦୈନନ୍ଦିନ ତାଙ୍କର ସ୍କୁଲ, ପନିପରିବା ମାର୍କେଟ, ନିଜର ଅଫିସ, ଯିଏ ଯେଉଁଠି କାମ କରୁଛି ଯିବା ଆସିବା ହେଇପାରିବ। ଏବଂ କେହି ଏଇ କଥା ନ ଶୁଣିବାରୁ ଆଜି ଆମେମାନେ ନିଜସ୍ୱ ଚେଷ୍ଟାରେ ଗାଁବାସୀ ଆଉ ଆମେମାନେ ମିଶିକିରି, ମା ଭଉଣୀ, ମୋ ମାଉସୀମାନଙ୍କ ସହିତ ମିଶିକିରି ଆଜି ଏଇ କାମଟା କରୁଛୁ ଏବଂ ଏ ରାସ୍ତା କାମ ଚାଲିଛି। ଏବଂ ରାଜ୍ୟ ସରକାରଙ୍କୁ ଆମର ବାରମ୍ବାର ଦାବି ରହିଛି ଯେ ଯଥାଶୀଘ୍ର ଏଇଠି ଗୋଟେ ବଡ଼ ପୋଲ, ବ୍ରିଜ କରାଯାଉ, ଯାହାଦ୍ୱାରା ବର୍ଷା ସିଜିନ୍, ସବୁ ସିଜିନରେ ଲୋକ, 5000 ଲୋକ ଏଠାରେ ଯିବା ଆସିବା କରିପାରିବେ। ଆଉ ଆମେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ବାଗ, ଗ୍ରାମ କାଳିଆକଟା, ପଞ୍ଚାୟତ କଲଣ୍ଡା। ଆମେ ପାଞ୍ଚଟା ଗାଁ ଏଠି ବହୁତ ଅସୁବିଧାରେ ରହୁଛୁ ଆଉ ଯିବା ଆସିବା ବହୁତ ଅସୁବିଧା। କୌଣସି କାମ ଟିକେ ଆମେ ଯାଇପାରିବାର ନାହିଁ। କିନ୍ତୁ ରାଜ୍ୟ ସରକାରକୁ ବହୁତ ଦିନ ଅନୁରୋଧ କଲୁ, କରିବା ପରେ ଟିକେ ଆମକୁ ସୂଚନା ଦେଇଛନ୍ତି ଯେ ବର୍ଷ ପରେ କିଛିଟା ହେବ, କିନ୍ତୁ ଏଇନା ହେଇପାରିବ ନାହିଁ। ସେଥିଯୋଗୁଁ ମିଲୁ ବ୍ରହ୍ମା ଆମକୁ ଧରିକି ଆମେ ଏଇ ରାସ୍ତାଟା କରାଯାଉଛି। ସେମାନେ ତାଙ୍କ ଆମେ ଏଇ ଯେଉଁ ଅସ୍ଥାୟୀ ପୁଲଟା କରୁଛୁ। ଏଥିଯୋଗୁଁ ଲିଲୁ ବ୍ରହ୍ମାକୁ ଆମେ ଧନ୍ୟବାଦ ଦେଉଛୁ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।